ମିଡିଆରେ ଭାଇରାଲ ହେଉଥିବା ସୌମ୍ୟଙ୍କ ବାନ୍ଧବୀଙ୍କ ଅଡିଓରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୌମ୍ୟ ଏବଂ ଓମ୍ ବିବାଦକୁ ନେଇ ବାନ୍ଧବୀ ଖୋଲିଛନ୍ତି ମୁହଁ। ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଚାଟ୍। ଗତ ନଭେମ୍ବର ମାସରୁ ଓମ୍ ଏବଂ ସୌମ୍ୟଙ୍କ ଭିତରେ ବିବାଦକୁ ନେଇ ହ୍ୱାଟ୍ସଆପ୍ ଚାଟ୍ରେ ଉଲ୍ଲେଖ ଅଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତ୍ୟବିହାର ଜିମ୍କୁ ନେଇ ଉଭୟଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଅଡଶପୁର ଜିମ୍କୁ ଓମ୍କୁ ନ ଆସିବା ପାଇଁ ନିଜ ବାନ୍ଧବୀଙ୍କ ଜରିଆରେ ସୌମ୍ୟ କହିଥିଲେ। ଏହି ଅଡିଓ ଭାଇରାଲ ହେବା ପରେ ଓମ୍ଙ୍କର ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଓମ୍ର କଲ୍ ସିଡିଆର୍ ଯାଞ୍ଚ କରିବାକୁ ପରିବାର ଲୋକ ଦାବି କରିଛନ୍ତି। ଗତକାଲି ଏନ୍ଏଚ୍ଆର୍ସିଙ୍କ ଆଗରେ ବାନ୍ଧବୀ ସାଙ୍ଘାତିକ ସତ ଖୋଲିଛନ୍ତି। ସୌମ୍ୟଙ୍କ ଅଡଶପୁର ଜିମ୍କୁ ଯିବା ସମୟରେ ପରସ୍ପର ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ତାପରେ ବନ୍ଧୁତା, ତାପରେ ପ୍ରେମ ସମ୍ପର୍କ ହୋଇଥିଲା। ଘଟଣା ଦିନ ସକାଳୁ ସୌମ୍ୟଙ୍କ ସହ ବାନ୍ଧବୀଙ୍କର ଝଗଡ଼ା ହୋଇଥିଲା, ଯାହାକୁ ନେଇ ସୌମ୍ୟ ଗାଳିଗୁଲଜ ବି କରିଥିଲେ। ଝଗଡ଼ା ପରେ ସୌମ୍ୟ ଅଡଶପୁର ନିଜ ଜିମ୍କୁ ଆସିଥିଲେ। ଜିମ୍ରେ କିଛି ସମୟ ରହି ଓମ୍ଙ୍କ ସହ ବାହାରି ଯାଇଥିଲେ। ତେବେ କେଉଁ କାରଣ ପାଇଁ ସୌମ୍ୟ ଏବଂ ବାନ୍ଧବୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସେ ନେଇ ଜଣାପଡ଼ିନାହିଁ। ଜେରା ବେଳେ ଏନ୍ଏଚ୍ଆର୍ସିଙ୍କ ପାଖରେ ଏପରି କିଛି ତଥ୍ୟ ରଖିଛନ୍ତି ସୌମ୍ୟଙ୍କ ବାନ୍ଧବୀ। କେବଳ ସେତିକି ନୁହେଁ, ସେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ବି ଜାଣିଛନ୍ତି, ସେ ବାବଦରେ ବି ଏନ୍ଏଚ୍ଆର୍ସିଙ୍କୁ ତଥ୍ୟ ଦେଇଥିବା ଜଣାପଡ଼ିଛି। ଯେଉଁପରି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା ବାଲିଅନ୍ତାରେ ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ସନ ନିଆଯାଇଛି, 3 ଜଣଙ୍କୁ ନିଲମ୍ବିତ କରାଯାଇଛି, ଆଇଆଇସିଙ୍କୁ ବଦଳି କରାଯାଇଛି ଅନ୍ୟତ୍ର। ଏବଂ ଅନ୍ୟପକ୍ଷରେ ଯେଉଁ ଭାଇରାଲ ବର୍ତ୍ତମାନ ଅଡିଓ ଗୋଟେ ହେଉଛି ସୋସିଆଲ ମିଡିଆରେ, ସୌମ୍ୟଙ୍କ ବାନ୍ଧବୀଙ୍କର ସେ ଅଡିଓରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ସୌମ୍ୟ ଏବଂ ଓମ୍ଙ୍କ ଭିତରେ ବିବାଦ ଥିଲା ଏବଂ ଏ ବିବାଦ ଅଡଶପୁର ଜିମ୍ ପର୍ଯ୍ୟନ୍ତ ରହିଥିଲା। ସତ୍ୟବିହାର ଜିମ୍ଠୁ ଆରମ୍ଭ ହୋଇଥିଲା। ଅଡଶପୁର ଜିମ୍କୁ ଓମ୍କୁ ନ ଆସିବା ପାଇଁ ନିଜ ବାନ୍ଧବୀଙ୍କ ଜରିଆରେ ସୌମ୍ୟ କହିଥିଲେ ଏବଂ ଏହି ଅଡିଓ ଭାଇରାଲ ପରେ ଓମ୍ଙ୍କର କ'ଣ ଭୂମିକା ରହିଛି ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପୂର୍ବରୁ ବି ସୌମ୍ୟଙ୍କ ବାପା ମା ଅଭିଯୋଗ କରିଥିଲେ ଓମ୍ଙ୍କର ସମ୍ପୃକ୍ତି ନେଇ, ତାଙ୍କର ସନ୍ଦେହ ବ୍ୟକ୍ତ କରିଥିଲେ ଓମ୍ଙ୍କର ସମ୍ପୃକ୍ତି ନେଇ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଓମ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଜେରାର ସମ୍ମୁଖୀନ କରାଇ ନାହିଁ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କ୍ରାଇମବ୍ରାଞ୍ଚ ଟିମ୍, ଏନ୍ଏଚ୍ଆର୍ସି ବି ପୁରା ଘଟଣାର ତଦନ୍ତ କରୁଛନ୍ତି।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରୁଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା, କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡି ଦେଇଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି ଇଏ ସିଏ ଏମିତି କରିକି ଛାଡ଼ିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ ହେଇଥିଲା ସିଏ ଛାଡ଼ିଦବ ବୋଲି କହିଲା, ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ ସେ ଯୋଉ ପିଲାଟା ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା, ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡଶପୁର ଜିମ୍ ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ, ସେଠି ଯେତିକି ପଇସା ଦିଆ ହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ସେତେବେଳେ ମୋ ସହିତ ଭଲସେ ଥିଲା, ତ ଆମ ଭିତରେ ଯେମିତି କଥା ହବା କଥା, ସେ କହିଲା ହଁ ଲୋ ମା ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ ଆଉ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ଆଉ ମାମା ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା କଥା କରୁ।
ତ ଲାଷ୍ଟ ଟାଇମ୍ ମୁଁ ଓମକୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା, ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମିତି ସେମିତି। ତାପରେ ମୁଁ କହିଲି ହଁ, ମେସେଜ କରିଦେଇଛି। ତାପରଠୁ ଆମେ ଓମ୍ ବିଷୟରେ କେବେ ଆମ ଭିତରେ କଥା ଉଠେଇଲୁ ସେତେବେଳେ ତ। ତାପରେ ପୁଣି ସେ ପ୍ରଦୀପ ସାର୍ ହରିକା, ହଁ, ଏତେ କଥାରୁ ମନେ ପଡିଲା, ହଁ, ଏଇଟା ତାର ଓମକୁ ଡାକିଲାନି ଡାକିଲାନି, ବାହାର କରିଦେଲା ଜିମ୍ ରୁ, ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା। ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ ରେ ପଶିଲା, ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କ ଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସ ହିଁ କରିନୁ। ସେ ତା ବାଟରେ, ଆମେ ଆମ ବାଟରେ।
ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୀପକ, ଏ ଘଟଣାରେ ବର୍ତ୍ତମାନ ତିନି ତିନିଟି ଦିଗରୁ ତଦନ୍ତ ଚାଲିଛି। ଗୋଟିଏ ପଟରେ ପୋଲିସ ତଦନ୍ତ, ଅନ୍ୟ ପକ୍ଷରେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ତୃତୀୟ ତଦନ୍ତ କ୍ରମରେ ଏନ୍ଏଚ୍ଆରସିର ତଦନ୍ତ। ୟା ଭିତରେ ଯେଉଁ ଅଡିଓ ଭାଇରାଲ ହୋଇଛି ସେଥିରୁ ଜଣା କ'ଣ ପଡୁଛି, କେମିତି ଭାବରେ ଓମଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ?
ନିଶ୍ଚିତ ଭାବରେ ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଓମଙ୍କର ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କ ସ୍କାନରରେ ଏବେ ତାଙ୍କ ସାଙ୍ଗ ଓମ୍ ଅଛନ୍ତି। ଆମେ ଦେଖିଥିଲେ ଯେତେବେଳେ ସୌମ୍ୟଙ୍କ ବାନ୍ଧବୀକୁ ଗତକାଲି ଜେରା କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଅଡ଼ିଓ କଲ୍ ଆଜି ସକାଳୁ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସୌମ୍ୟଙ୍କ ବାନ୍ଧବୀ ସୌମ୍ୟଙ୍କର ଜଣେ ସାଙ୍ଗ ସହିତ ଆଲୋଚନା କରୁଛନ୍ତି ଏବଂ ଓମ୍ କିଭଳି ଭାବରେ ଜିମ୍ ଭିତରେ ତାର ଆକ୍ଟିଭିଟି ରହୁଛି ଏବଂ କାହିଁକି ଓମ୍ ଆଉ ସୌମ୍ୟ ମଧ୍ୟରେ ବିବାଦ ଥିଲା ଏବଂ ଟଙ୍କା କାରବାରକୁ କେମିତି ଭାବରେ ସୌମ୍ୟ ଏବଂ ଓମ୍ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ଜିମ୍ରୁ ଓମ୍କୁ ବାହାର କରିଦେଇଥିଲେ ସୌମ୍ୟ, ଏଭଳିକି ଜିମ୍କୁ ନ ଆସିବା ପାଇଁ ମଧ୍ୟ କହିଥିଲେ। ଏ ଅଡ଼ିଓ କଲ୍ ଆଜି ସାମ୍ନାକୁ ଆସିବା ପରେ ପୁଣି ଥରେ ଓମ୍ଙ୍କର ଭୂମିକା ଉପରେ କିମ୍ବା ଓମ୍ଙ୍କର ଏ ହତ୍ୟାକାଣ୍ଡରେ ଭୂମିକାକୁ ନେଇ ମଧ୍ୟ ସସ୍ପେନ୍ସ ବଢ଼ୁଛି। ତେଣୁ ଏ ଅଡ଼ିଓ କଲ୍କୁ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ପ୍ରକୃତରେ ଅଡ଼ିଓ କଲ୍ଟି କେବେ ସାମ୍ନାକୁ ଆସିଥିଲା, ବାନ୍ଧବୀ କେବେ କଥା ହୋଇଥିଲେ ଏବଂ ଯାହା ସହିତ କଥା ହେଇଥିଲେ ସେ କିଏ ଏବଂ ଇଏ ହତ୍ୟାକାଣ୍ଡ ପରର ଅଡ଼ିଓ କଲ୍ ନା ହତ୍ୟାକାଣ୍ଡ ପୂର୍ବର ଅଡ଼ିଓ କଲ୍, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଗୋଟିଏ ପଟେ ଆରମ୍ଭରୁ କମିଶନରେଟ୍ ପୋଲିସ ଇନକ୍ୱାରି କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଏବେ ଇନକ୍ୱାରି କରୁଛି, ଏହାପରେ ଏନ୍ଏଚ୍ଆର୍ସି ମଧ୍ୟ ଇନକ୍ୱାରି କରୁଛି। ଯଦିଓ ଏନ୍ଏଚ୍ଆର୍ସି ଭିଡ଼ ହିଂସା ବାବଦରେ ଇନକ୍ୱାରି କରୁଛି, କିନ୍ତୁ ହତ୍ୟାକାଣ୍ଡ ବାବଦରେ ବିଶେଷ କରି ଓମ୍ଙ୍କର ଭୂମିକାକୁ ନେଇ ଏବେ ସମସ୍ତେ ସନ୍ଦେହ କରୁଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ କରୁଛି, ଏପଟେ ଏନ୍ଏଚ୍ଆର୍ସି ମଧ୍ୟ ଓମ୍ଙ୍କର ଭୂମିକା ନେଇ ସନ୍ଦେହ ହେଉଛି। କେବଳ ଅଡ଼ିଓ କଲ୍ ନୁହେଁ, ତା ସହିତ କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଉଛି, ଯେଉଁ ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ଏକଥା ସ୍ପଷ୍ଟ ହେଉଛି ଯେ ଯେଉଁ ଅଡ଼ଶପୁରରେ ସୌମ୍ୟଙ୍କର ଜିମ୍ ରହିଛି, ଯେଉଁ ଜିମ୍ରେ ପୂର୍ବରୁ ଓମ୍ ଚାକିରି କରିଥିଲେ, ସେଇ ଜିମ୍ରେ ଯେଉଁ ଝିଅମାନେ ଆସନ୍ତି ଜିମ୍କୁ, ତାଙ୍କ ସହିତ କୁଆଡ଼େ ଓମ୍ ମଧ୍ୟ ଫ୍ଲଟିଂ କରନ୍ତି ଏବଂ ବିଭିନ୍ନ ସମୟରେ ଯୁବତୀଙ୍କୁ ସେ ହଇରାଣ କରନ୍ତି। ତେଣୁ ଏ କଥା ବୋଧହୁଏ ସୌମ୍ୟ ଜାଣିବା ପରେ ଓମ୍କୁ ସୌମ୍ୟ ସେ ଜିମ୍ରୁ ବାହାର କରିଦେଲେ, ଆଉ ଯେଉଁଥିପାଇଁ ଓମ୍ ରାଗ ରଖି ସୌମ୍ୟଙ୍କ ବିରୁଦ୍ଧରେ ଏଭଳି ହତ୍ୟାକାଣ୍ଡ ଯୋଜନା କରିଥାଇପାରେ ବୋଲି ଏବେ ପରିବାର ଲୋକେ ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଏ ସମସ୍ତ ଅଭିଯୋଗକୁ ଆଧାର କରି ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ଇନକ୍ୱାରି କରୁଛି। ଆବଶ୍ୟକ ପଡ଼ିଲେ ଓମ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ଡାକିପାରେ, କାହିଁକି ନା ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା କେବଳ ଗିରଫ ପରେ ଗିରଫ କରୁଥିଲା, ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏ ଭିଡ଼ିଓ କିମ୍ବା ଏ ଅଡ଼ିଓ କଲ୍ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିନଥିଲା। ଆଉ ଏବେ ଯେତେବେଳେ ଅଡ଼ିଓ କଲ୍ ଆଉ ତା ସହିତ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସୁଛି, ତେଣୁ ଖୁବ୍ ଶୀଘ୍ର ବୋଧହୁଏ କ୍ରାଇମବ୍ରାଞ୍ଚର ଟିମ୍ ଓମ୍କୁ ଜେରା କରିପାରେ। ଓମ୍କୁ ଜେରା କଲା ପରେ ଅଡ଼ିଓ କଲ୍ର ସତ ସାମ୍ନାକୁ ଆସିବ। ଆଉ ସୌମ୍ୟଙ୍କ ବାନ୍ଧବୀ ଯେଉଁ ଆଲିଗେସନ୍ ଆଣୁଛନ୍ତି ଯେ ଜିମ୍ ଭିତରେ ଆକ୍ଟିଭିଟି କେମିତି ଓମ୍ର ଥିଲା, କାହିଁକି ତାକୁ ଜିମ୍ରୁ ବାହାର କରିଦିଆଗଲା ଏବଂ କାହିଁକି ଝଗଡ଼ା ହୋଇଥିଲା, ଏ ବାବଦରେ ମଧ୍ୟ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଓମ୍କୁ ପଚରାଉଚରା କରିବ। ଅନ୍ୟପଟେ ଆମେ କହିବା, ଯେତେବେଳେ ଏନ୍ଏଚ୍ଆର୍ସି ଇନକ୍ୱାରି କରୁଛି, ଆଜି ହେଉଛି ଏନ୍ଏଚ୍ଆର୍ସି ଇନକ୍ୱାରିର ଶେଷ ଦିନ, ତେଣୁ ଏସବୁ ପ୍ରମାଣ ଗୁଡ଼ିକ ମଧ୍ୟ ଏନ୍ଏଚ୍ଆର୍ସିକୁ ଦିଆଯାଇଛି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆର୍ସି ଓମ୍ଙ୍କ ବିରୁଦ୍ଧରେ କ'ଣ ରିପୋର୍ଟ ଦେଉଛି ତାହା ଦେଖିବାର କଥା।
କିନ୍ତୁ ଧୀରେ ଧୀରେ ଯେତେବେଳେ ଏ ହତ୍ୟାକାଣ୍ଡକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଛି, ଅନେକ ପ୍ରଶ୍ନ ଲାଗି ରହିଛି।
ଆଚ୍ଛା, ଏ ଘଟଣାରେ ଦୀପକ ଯେମିତି ଭାବରେ ପ୍ରଥମେ ପୋଲିସ ତଦନ୍ତ କରିଥିଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ପୁରା ତଦନ୍ତ ପରିସରଭୁକ୍ତ କଲା। ସେଥିରେ ଯେଉଁମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା, ଅବଶ୍ୟ ଘଟଣାରେ 18 ଜଣଙ୍କ ଗିରଫଦାରୀ ହୋଇସାରିଲାଣି, କିନ୍ତୁ ଏନ୍ଏଚ୍ଆରସି ତଦନ୍ତରେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେଉଁ ବାନ୍ଧବୀଙ୍କ କଥା ଏନ୍ଏଚ୍ଆରସି ତଦନ୍ତରେ ସାମ୍ନାକୁ ଆସିଲା, ପୂର୍ବର ପୋଲିସ ଇନଭେଷ୍ଟିଗେସନ କିମ୍ବା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନରେ ସେ କଥା ସାମ୍ନାକୁ ଆସିନଥିଲା। ଏନ୍ଏଚ୍ଆରସି ତଦନ୍ତରେ 4 ଘଣ୍ଟାର ଯୋଉ ଜେରା କରାଗଲା ତାଙ୍କ ବାନ୍ଧବୀକୁ, ତାଙ୍କଠାରୁ ବହୁତ କିଛି ତଥ୍ୟ ମିଳିଥାଇପାରେ ବୋଲି ଅନୁମାନ କରାଯାଉଛି। ଅବଶ୍ୟ ସେସବୁ କଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓମଙ୍କର ସମ୍ପୃକ୍ତି ନେଇକି ପୂର୍ବରୁ ବି ପରିବାର ଲୋକ ସୌମ୍ୟଙ୍କର ବାରମ୍ବାର ଦାବି କରି ଆସୁଛନ୍ତି।
ଦେଖନ୍ତୁ, କାହିଁକି ବାନ୍ଧବୀକୁ 4 ଘଣ୍ଟା ଧରି ଜେରା କଲା ଏନ୍ଏଚ୍ଆରସି ଟିମ୍? ବାନ୍ଧବୀ ଏମିତି କେଉଁ ଗୁମର ଏନ୍ଏଚ୍ଆରସିକୁ ଦେଲେ ଯାହାଫଳରେ ଏନ୍ଏଚ୍ଆରସିର ତଦନ୍ତର ଦିଗ ଆଗକୁ ବଢ଼ିବ? ବଡ଼ କଥା ହେଉଛି, କ୍ରାଇମ୍ ସ୍ପଟରେ ଦୁଇ ଜଣ ଯୁବତୀ ଅଭିଯୋଗକାରିଣୀ ଥିଲେ। ଓମ୍ ହେଉଛନ୍ତି ସୌମ୍ୟଙ୍କର ସାଙ୍ଗ, ଓମ୍ ଥିଲେ ପ୍ରତ୍ୟକ୍ଷଦର୍ଶୀ। ଅର୍ଥାତ୍ କ୍ରାଇମ୍ ସ୍ପଟରେ କ'ଣ ଘଟିଲା ସବୁକିଛି ଓମ୍ ଦେଖିଛନ୍ତି। କିନ୍ତୁ କଥା ହେଉଛି, ଓମ୍ କାହିଁକି ଅଟକାଇଲେ ନାହିଁ ନା ନିଜେ ସାଇଡ୍ ହେଇଗଲେ? ଏବଂ ତା ସହିତ ଓମ୍ ଯେଉଁ ସାଙ୍ଗକୁ ଫୋନ୍ କରି ଡାକିଲେ ସାହାଯ୍ୟ ପାଇଁ, ଯାହା ପୂର୍ବରୁ ଓମ୍ କହୁଥିଲେ, ସେ ସାଙ୍ଗ ଆସି କାହିଁକି ସୌମ୍ୟକୁ ମାଡ଼ ମାରିଲା? ତେଣୁ ଏହାରି ମଧ୍ୟରେ କୋଉଠି ନା କୋଉଠି ଗୋଟେ ସସ୍ପେନ୍ସ ଲାଗି ରହୁଛି। ଆଉ ସୌମ୍ୟ ହତ୍ୟାକାଣ୍ଡ କିମ୍ବା ମାଡ଼ ମାରିବା ଘଟଣାରେ ଓମ୍ଙ୍କର ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ କିଛି ନା କିଛି ଭୂମିକାର।